ଜାନୁଆରୀ 20 ପରେ ହୋଇପାରେ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଏହିପରି ଆକଳନ କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ଚୂଡ଼ାନ୍ତ ଭୋଟର ତାଲିକାରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସେ ସବୁ ଭୋଟ କାହା ପାଖକୁ ଯିବ ତାହାକୁ ନେଇ ରାଜନୈତିକ ଦଳଗୁଡ଼ିକ ଆକଳନ କରିବା ଆରମ୍ଭ କରିଲେଣି।
ବିଜେପୁରକୁ ନେଇ ଜାରି ରହିଛି ସସ୍ପେନ୍ସ। କେବେ ବାଜିବ ବିଜେପୁର ଉପନିର୍ବାଚନର ବିଗୁଲ, ଯାହାକୁ ନେଇ ସମସ୍ତେ ଅଙ୍କ କଷିବାରେ ଲାଗିଛନ୍ତି। ତେବେ ତାରିଖ ଜାନୁଆରୀ 20 ପରେ ଘୋଷଣା ହୋଇପାରେ ବୋଲି ଆକଳନ କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କାରଣ କେନ୍ଦ୍ର ନିର୍ବାଚନ ଆୟୋଗ ବିଜେପୁରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବାର ତାରିଖକୁ 5 ଦିନ ଘୁଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟର ବାକି ନିର୍ବାଚନ ମଣ୍ଡଳୀଗୁଡ଼ିକର ତାରିଖକୁ ଏକ ମାସ ଘୁଞ୍ଚାଇଛନ୍ତି। ଜାନୁଆରୀ 15 ପରିବର୍ତ୍ତେ ଜାନୁଆରୀ 20 ତାରିଖରେ ପ୍ରକାଶ ପାଇବ ବିଜେପୁରର ଉପନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା। ପଦ୍ମପୁର ଉପଜିଲ୍ଲାପାଳ ଏହି ତାଲିକା ପ୍ରକାଶ କରିବେ।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଅର୍ଡର ମୁତାବକ ଆମେ final publication of electoral roll of special summary revision Bijapur assembly constituency ପାଇଁ ଆମେ 20 ଜାନୁଆରୀ 2018 ସ୍ଥିରୀକୃତ କରିଛୁ ଏବଂ ସେଇଭଳି ରାଜ୍ୟର ଅବଶିଷ୍ଟ 146ଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମେ ଫାଇନାଲ ପବ୍ଲିକେସନର ଡେଟ୍ 16 ଫେବୃଆରୀ 2018 ଭାବରେ ସ୍ଥିରୀକୃତ କରିଅଛୁ। ଏହା ଇଲେକ୍ସନ କମିଶନଙ୍କ ଦ୍ୱାରା ଅନୁମୋଦିତ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟ ଅନୁଯାୟୀ ପୂର୍ବ ଭୋଟର ସଂଖ୍ୟା ତୁଳନାରେ ଚଳିତ ଚୂଡ଼ାନ୍ତ ତାଲିକାରେ 2% ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇବ। ତେବେ ନୂଆ ଭୋଟରଙ୍କ ଭୋଟ କେଉଁ ଆଡ଼କୁ ଯିବ ତାହାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଯୁବ ଭୋଟରମାନେ ବିଶେଷ କରି ମୋଦିଙ୍କ ପ୍ରତି ଆକୃଷ୍ଟ ହେଉଥିବାରୁ ଏସବୁ ଭୋଟ ବିଜେପି ଖାତାକୁ ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି ପଦ୍ମ ଦଳ। ସେହିପରି 18 ବର୍ଷର ଯୁବକ ଯୁବତୀଙ୍କୁ ସ୍ୱର୍ଗତ ରାଜୀବ ଗାନ୍ଧୀ ଭୋଟରର ପରିଚୟ ଦେଇଥିଲେ। ଏହା ସହିତ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଯୁବପିଢ଼ି ଆକୃଷ୍ଟ ହେଉଛନ୍ତି ବୋଲି ଯୁକ୍ତି ବାଢ଼ିଛି କଂଗ୍ରେସ। ସେପଟେ ବିଜେପୁରର ସବୁ ଭୋଟ ବିଜେଡି ଖାତାକୁ ନିଶ୍ଚିତ ଆସିବ ବୋଲି କହିଛି ରାଜ୍ୟ ଶାସକ ଦଳ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି ସବୁ ସମ୍ବିଧାନ ଅନୁଯାୟୀ ହେଇଛି। ଆଗାମୀ ନିର୍ବାଚନ ମଧ୍ୟ ସମ୍ବିଧାନରେ ହେବ। ଏଥିରେ କୌଣସି ଭୟ କରିବା, କୌଣସି ଦ୍ୱନ୍ଦ୍ୱ କରିବାର କୌଣସି କାରଣ ବୁଝା ପଡ଼ୁନି। ବିଜୁ ଜନତା ଦଳ ଯେହେତୁ ନିର୍ବାଚନ ହାରିଯିବ, ଅତୀତରେ 3ଟି ନିର୍ବାଚନ ହାରିଛି ଏବଂ ଚତୁର୍ଥ ମଧ୍ୟ ହାରିଯିବ, ଇଏ ଛନକା ତାର ପଶିଛି।
ଡିଲେ କରୁଛନ୍ତି କାହିଁ ଡିଲେ କରୁଛନ୍ତି? ସେଣ୍ଟରରେ ରହିଲା ବିଜେପି, ଷ୍ଟେଟ୍ରେ ରହିଲା BJD. Commissioner, centre commission, election commissioner declare କରିବେ, ଏଠି ବି ଷ୍ଟେଟ୍ ତାକୁ ଗ୍ରହଣ କରିବ, ତାକୁ ଷ୍ଟେଟ୍ ବି ତାଙ୍କ ଦୁଇ ଜଣଙ୍କୁ ସୁହାଇଲା ଭଳିଆ ସେ ଦିନ ତାରିଖ ଧାର୍ଯ୍ୟ କରୁଛନ୍ତି। ଆଉ କ'ଣ?
ଯେତେବେଳେ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ସେମାନେ ଯେତେବେଳେ କାର୍ଯ୍ୟକ୍ରମରେ ଆକ୍ଟିଭ ହୋଇଯାଇଛନ୍ତି, ତେଣୁ ସମଗ୍ର ଓଡ଼ିଶାର ବିଜେପିର ସ୍ଥିତି ଯାହା, ତେଣୁ ବିଜେପୁରରେ ବିଜେପିର ସ୍ଥିତି ସେଇ ଅବସ୍ଥାରେ ପହଞ୍ଚିଛି। ତେଣୁ ସେ ନିର୍ବାଚନ କମିଶନର ମୁଖଡ଼ା ଦେଖାଇ ପାରି ହେବା ପାଇଁ ସେ ତାଙ୍କର ଗୋଟେ ଯୋଜନାବଦ୍ଧ ଉଦ୍ୟମ କରୁଛନ୍ତି ବୋଲି ବର୍ତ୍ତମାନ ସାମଗ୍ରିକ ଭାବରେ ସନ୍ଦେହ ସୃଷ୍ଟି ହୋଇଛି।
ବିଜେପୁର ଉପନିର୍ବାଚନକୁ ନେଇ ଲାଗିଛି ଟଣାଓଟରା। ଏବେ କିନ୍ତୁ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରକାଶ କ୍ଷେତ୍ରରେ ବିଜେପୁର ପାଇଁ ସ୍ୱତନ୍ତ୍ର ତାରିଖ ଦେଇଥିବାରୁ ଉପନିର୍ବାଚନ ନେଇ ଉତ୍କଣ୍ଠା ଆହୁରି ବଢ଼ିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଦେବାଶିଷ ବେହୁରା ଓ ସୁଧାଂଶୁ ଦାସ, MBC news.